ବରଗଡ଼, ଆପଣମାନେ ସମସ୍ତେ ଜାଣିଛନ୍, ଆଜି ଏପ୍ରିଲ 14 ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ, ଯେନ୍ଟାକି କେବଳ ଭାରତରେ ନୁହେଁ, ସେ ପୁରା ବିଶ୍ୱ ପାଳନ ହେସି। ବିଶ୍ୱ ସାରାର ସମସ୍ତେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଜନ୍ମଦିନ ପାଳନ କରସନ୍। ସେଥିର୍ଲାଗି ଆଜି ଇ ଅବସରରେ ଆଜି ବରଗଡ଼ବାସୀଙ୍କର ସାଙ୍ଗେ ସାଙ୍ଗେ ଭାରତବାସୀ ସାଙ୍ଗେ ସାଙ୍ଗେ ପୁରା ବିଶ୍ୱବାସୀଙ୍କୁ ଆମେ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରବାର୍ ଲାଗି ଚାହିଁମୁ ଯେ ଆଜିର ଦିନେ ବାବା ସାହେବ ଜନ୍ମ ନେଇଥିଲେ। ଯଦି ସେ ଜନ୍ମ ନେଇଥିତେ, ଆଜି ଭାରତରେ SC, ST, OBC ଆଉ ମହିଳାମାନଙ୍କର ଯେନ୍ ଉଦ୍ଧାରକର୍ତ୍ତା ଭାବେ ଆମେ ମାନୁଛୁ, ସେମାନଙ୍କର ଉଦ୍ଧାର ନାଇଁ ହେଇପାରିଥିତା। ଆପଣମାନେ ସମସ୍ତେ ଜାଣିଛନ୍, ବାବା ସାହେବ ଭାରତର ସମ୍ବିଧାନ ପ୍ରଣେତା। ଆଜି ଭାରତରେ ଲୋକଙ୍କୁ ନ୍ୟାୟ ଦେବାର ଲାଗି ଯେନ୍ କାମ କରୁଛେ ସମ୍ବିଧାନ, ସମ୍ବିଧାନ ତିଆରି କରିଛନ୍ ବାବା ସାହେବ। ଆଉ ସମ୍ବିଧାନରେ ପ୍ରତ୍ୟେକ ଲୋକଙ୍କର ଲାଗି ନ୍ୟାୟ ଅଛେ। ସମ୍ବିଧାନକେ ନାଇଁ ମାନବାର ଲୋକ ବି ସମ୍ବିଧାନର ସାହାରାରେ ନ୍ୟାୟ ପାଏସନ୍, ଆଉ ସମ୍ବିଧାନକେ ମାନବାର ଲୋକ ବି ସମ୍ବିଧାନ ସାହାରାରେ ନ୍ୟାୟ ପାଏସନ୍। ଆଜି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମଦିନ ଆଜି ବରଗଡ଼ରେ ଧୁମଧାମ ସେ ପାଳନ ହଉଛେ। ଇ ଜାଗାରେ ଆପଣ ଦେଖୁଥିଲେ, ଏବେ ଯେନ୍ ଶୋଭାଯାତ୍ରା ବାହାରିଛେ, ଇ ଶୋଭାଯାତ୍ରା ଡକ୍ଟର ଆମ୍ବେଦକର ଯୁବା ସଂଘ, ଭୀମ ଆର୍ମିର ମିଳିତ ଉଦ୍ୟମରେ ବାହାରିଛେ। ତାର ସାଙ୍ଗେ ସାଙ୍ଗେ ଅନେକ ସଂଗଠନ ବରଗଡ଼ ଏଇ ଜାଗାରେ ଯୋଗଦାନ କରିଛନ୍। ଆମେ ଆଜିର ଦିନରେ ଆହ୍ୱାନ କରବାର୍ ଲାଗି ଚାହିଁମୁ, ଯେହେତୁ ବାବା ସାହେବ ଶିକ୍ଷାକେ ଗୁରୁତ୍ୱ ଦଉଥିଲେ, ସେ ସବୁବେଲେ କହୁଥିଲେ ଯେ ଶିକ୍ଷା ଦୁନିଆର ସବୁଠାନୁ ବଡ଼ ଶକ୍ତିଶାଳୀ ହତିଆର ହେ। ଯଦି ଶିକ୍ଷା ଆମେ ସମସ୍ତେ ପାଇମା, ତାହେଲେ ଆମର ଉନ୍ନତି ହେବା ଆଉ ଭାରତ ବିଶ୍ୱଗୁରୁ ହେବା। ଆଜିର ଦିନରେ ଆମେ ଆହ୍ୱାନ କରବାର୍ ଲାଗି ଚାହିଁମୁ ଯେ ଶିକ୍ଷା ପ୍ରତ୍ୟେକ ପରିବାର ପାଖକେ ପହଞ୍ଚୁ, ଶିକ୍ଷା ପ୍ରତ୍ୟେକ ଲୋକଙ୍କର ପାଖକେ ପହଞ୍ଚୁ, ପ୍ରତ୍ୟେକ ଛୁଆମାନେ ଶିକ୍ଷିତ ହଉନ୍ ଆଉ ଶିକ୍ଷାର ହତିଆରରେ ଏ ଦୁନିଆକେ ଜିତୁନ୍, ଏ ଦୁନିଆରେ ତାଙ୍କର ଗୋଟେ ପରିଚୟ ସୃଷ୍ଟି କରୁନ୍। ସେଥିର୍ଲାଗି ଆଜି ଆମେ ଶୋଭାଯାତ୍ରାରେ ପ୍ରତ୍ୟେକ ଛୁଆମାନଙ୍କୁ ଖାତା ଓ କଲମ ବାଣ୍ଟବାର କାମ କରୁଛୁ। ପ୍ରତ୍ୟେକ ଲୋକଙ୍କର ଭିତରେ ଶିକ୍ଷା ଆସୁ ଆଉ ପ୍ରତ୍ୟେକ ଲୋକଙ୍କର ମାନସିକ ଚିନ୍ତାଧାରାରେ ବୈଜ୍ଞାନିକ ଚିନ୍ତାଧାରାର ବିକାଶ ହଉ। ଆଜିର ଦିନରେ ଆମେ ଏତ୍କି କହେମୁ। ଆଉ ବର୍ତ୍ତମାନ ସମୟରେ ସାରା ଭାରତରେ ଯେନ୍ ପ୍ରକାରର ଘୃଣାର ବାତାବରଣ ସୃଷ୍ଟି କରାଯାଉଛେ, ତାର ବିରୋଧରେ ଆମେ କହିବାର୍ ଲାଗି ଚାହିଁମୁ ଯେ ଭଲ ପାଇବାର ପ୍ରେମ ସମସ୍ତଙ୍କର ଭିତରେ ରହୁ। ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ, ଧର୍ମ ନିରପେକ୍ଷ ଦେଶ। ଇ ଦେଶରେ ଆମେ ସମସ୍ତେ ଭାଇ ଭାଇ ଭଳିଆ ମିଳିମିଶିକରି ଚଲୁ। ତାର ସାଙ୍ଗେ ସାଙ୍ଗେ ଆଜି ଯେନ୍ ଯେନ୍ ଜାଗାରେ ବି ସଂଗଠନ ମାନେ ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ ପାଳନ କରୁଛନ୍, ସମସ୍ତଙ୍କୁ ଆମେ ନିବେଦନ କରମୁ, ସମସ୍ତେ ଶାନ୍ତି ଶୃଙ୍ଖଳା ଭାବେ ଇ କାର୍ଯ୍ୟକ୍ରମକେ ପାଳନ କରୁନ୍ ଆଉ ହସ ଖୁସିରେ ଆଜିର ଦିନଟା କରୁ। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ, ଭାରତବାସୀ, ଓଡ଼ିଶାବାସୀ ଓ ବରଗଡ଼ବାସୀ ସମସ୍ତଙ୍କୁ 134ତମ ବାବା ସାହେବ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆଉ ଆଜି ଆମର ଏନୁ ଯୁବା ସଂଘ, ବରଗଡ଼ ଯୁବା ସଂଘ ତରଫରୁ ଆଜି ଶୋଭାଯାତ୍ରା ବାହାରି ସାରିଲାନ, ଆପଣ ଦେଖି ବି ପାରୁଥିବେ ପଛଆଡେ। ଆଉ ଆଜି ବହୁତ ହର୍ଷ ଉଲ୍ଲାସ ମାହୋଲ ଅଛି ବରଗଡ଼ରେ। ଆଉ ଯେତେ ବି ବାବା ସାହେବକୁ ମାନବାର ବାଲେ, ନା କୌଣସି ଧର୍ମ ପନ୍ଥ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଆସିକରି ଆମର ଏଇ ର୍ୟାଲିରେ ଆସିଛନ୍ ଆଉ ସମସ୍ତେ ଯୋଗଦାନ ଦେଇଛନ୍। ଆଜିର ଆମର ପ୍ରୋଗ୍ରାମ ହଉଛି ସକାଳୁ ସମାପାଲିନୁ ଆମର ପଦଯାତ୍ରାଟା ଆରମ୍ଭ ହେଇଛି, ଯେନ୍ଟା କି ଆଜି ଗାନ୍ଧୀ ଛକରେ ଶେଷ ହେବା। ଆଉ ଗାନ୍ଧୀ ଶେଷରେ ଶେଷ ହେଇ ସାରିଲା ପରେ ତାପରେ ଆମର କାର୍ଯ୍ୟକ୍ରମଟା ଫେରି ସନ୍ଧ୍ୟାରେ ଅଛି। ସନ୍ଧ୍ୟାରେ ଫେରି ଗାନ୍ଧୀ ଛକ ନେଇକରି ବିଜୁ ପଟ୍ଟନାୟକ ଟାଉନ ହଲରେ ଆମର ଗୋଟେ ବିରାଟ ପ୍ରୋଗ୍ରାମ ଅଛି। ଆଉ ସେନ ସମତା ସୈନିକ ଦଳର ବି ସେଲିବ୍ରେସନ ମାର୍ଚ୍ଚ ଆଉ ଗ୍ରେଟ୍ ମାର୍ଚ୍ଚ ପାଷ୍ଟ ଅଛି, ଯେନ୍ଟା କି ମହାରାଷ୍ଟ୍ରନୁ ସେଟା ଆସୁଛନ୍। ଆଉ ଆମେ ଆମର ଦେଖିପାରୁଥିବେ ଯେ ବହୁତ ବିଭିନ୍ନ ପ୍ରକାର ଆମର ବାବା ସାହେବ ବି ଛୁଆମାନେ କିଛିଟା ବନେଇଛନ୍, ଯେନ୍ତା କି ଜ୍ୟୋତିବା ରାଓ ଫୁଲେ ବି ବନେଇଛନ୍। ଆଉ ଗୋଟେ ବଢିଆ ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ମାହୋଲରେ ଆମେ ତାକୁ ଆକର୍ଷିତ କରିଛୁ। ଆଉ ଇ ଆମେ ଚାହୁଁଛୁ ଯେ ଆମର ଜୟନ୍ତୀ ମାଧ୍ୟମରେ ବିଭିନ୍ନ ପ୍ରକାର ମେସେଜ ମିଲୁ, ସେ ମାଧ୍ୟମରେ ବିଭିନ୍ନ ପ୍ରକାରର ଆମେ ପୁତଲା ବି ବନା, ଯେନ୍ଟା କି ବନା ହେଇଛେ, ବାବା ସାହେବ ବନା ହେଇଛେ, ଜ୍ୟୋତିବା ରାଓ ଫୁଲେ ବନା ହେଇଛେ, ଆମେ ସାବିତ୍ରୀ ବାଇ ବି କିଛିଟା ଛୁଆ ବନେଇକରି ଆମେ ତାଙ୍କୁ ଆକର୍ଷିତ କରୁଛୁ। ସାମିଲ ହେଇଛନ୍ ଆଉ ବହୁ ମାତ୍ରାରେ ସମସ୍ତେ ଆସିକରି। ବାବା ସାହେବ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ